ଏରା କେତେ ହାଇଟ୍ ଉପରକୁ ଉଠି ପାରିବ?
ନଡ଼ିଆ ଗଛ ଗୋଟେ କେତେ ଲମ୍ବା ହେଇଥିବ?
Hi friends, good morning, welcome to my new blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଠିକ୍ ଅଛି, ଡେରି ନକରି ଷ୍ଟାର୍ଟ କରିବା ଆଜି ବ୍ଲଗ୍କୁ। ଚାଲନ୍ତୁ। ବୁଢ଼ା ବା ଆସି ଯାଇଛନ୍ତି ଏଠି। କ'ଣ କରୁଥିଲ ବା? କରୁଥିଲ କିସ? କିସ କରୁଥିଲ? କରୁଥିଲ କିସ?
ସେ କିଏ?
କିଏ ଇଏ?
ଏ ବୁଢ଼ା ହେବେ।
ବୁଢ଼ା ନିଜେ କହୁଛନ୍ତି ବୁଢ଼ା, କାଲା ବୁଢ଼ା।
କାଲା ବୁଢ଼ା।
ଆକ୍ଚୁଆଲି ମୋ ବୁଢ଼ାଙ୍କୁ କାଲା ବୁଢ଼ା, କାଲା ବୁଢ଼ା ନୁହଁ, କାଲା ମଉସା ସବୁ ଡାକନ୍ତି। ଗାଁର କାଲା ମଉସା ନାଁରେ ଫେମସ୍ ମୋ ବୁଢ଼ା ବା। କାହିଁକିନା ମୋ ବୁଢ଼ା ବାଙ୍କୁ ଟିକେ ଶୁଣାଯାଏନି ନା, ସେଥିପାଇଁ ସମସ୍ତେ କାଲା ମଉସା କାଲା ମଉସା ଡାକନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଲାଲୁ ଏତେ ଡରୁଆ ଇଏ, ସାଇକେଲ କଡ଼ର ଗେଞ୍ଜିକି ଶୋଇବ ସବୁବେଳେ, ସବୁବେଳେ ସାଇକେଲ କଡ଼ର ଗେଞ୍ଜି ଶୋଇବ। ଆଉ ଯଦି ମୁଁ ସାଇକେଲଟା ଟିକେ ହାତରେ ପକେଇଦେମି ଏରକ, ପଟିକିନା ଉଠିକି ମାନେ ପୁରା ଉଠି ପଡ଼ିବ। ଏବେ ଶୋଇ ନାହିଁ, ମୁଣ୍ଡଟା ତଳେ ଲଗେଇ ଶୋ ଦେଖିବେ। ତଥାପି ମୁଁ ଦେଖେଇ ଦେଉଛି, ଖାଲି ଯେଉଁ ସାଇକେଲ ଉପରେ ହାତ ଦେଇଦେମି ସେ କେଜୁଲ ଉଠିବ, ଦେଖିବେ। କିସ ଲାଲୁ, ଏତେ ଯଦି ଡର ୟା ଭିତରେ ଗଳିଛୁ କେନେ? ହୁଁ। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ କହିଲି ମୋ ବୁଢ଼ା ବାବାଙ୍କୁ କିଛି ଶୁଣାଯାଏନି, ତାର ଗୋଟେ ଝଲକ, ମାନେ ତାର ଗୋଟେ ଟ୍ରେଲର ଦେଖୁଛୁ, ଦେଖନ୍ତୁ। ବା ମାଛ ଧରତେ ଯିବା ନା?
ଓ। ହଁ।
ମାଛ ଧରତେ ଯିବା ନା?
ମାଧବ।
ହଁ।
ମାଧବ।
ଏଇଟା ଶୁଣାଗଲା।
କି ଖରା ଦେଖିଥିଲା ବାବା ମତେ।
ଆଜି ସକାଳେ କିସ ଖାଇଲ? ଆଜି ସକାଳେ କିସ ଖାଇଲ? ସକାଳେ ଖାଇଥିଲ କିସ?
ନା।
ହାଁ, ସକାଳେ ଖାଇଥିଲ କିସ?
ସକାଳୁ ଖାଇଥିଲି କୁକୁଡ଼ା ମାଂସ।
କେତେ ଥର କହିତେ ପଡୁଛୁ, କୁକୁଡ଼ା ମାଂସ ଖାଇଥିଲ? କାଇଁ ମିଛ କଥା କହୁଛ?
ଆଁ?
ମିଛ କଥା କାଇଁ କହୁଛ?
ଯା।
ମିଛ କଥା କେନେ କହୁଛ?
ମିଛ କହିବିନି, ସତ କହୁଛୁ।
ତମକୁ ଶୁଣା ଯାଉନି କେନେ? ଶୁଣା।
କାନ ଭିତରେ ମୋର ହୁଏ କି?
ତମ ନାଁ କିସ?
ମୋ ନାଁ ହେଉଛି ରମାକାନ୍ତ ବେହେରା।
ରମାକାନ୍ତ ବେହେରା କେହି ଜାଣିନାହାନ୍ତି, କାଲା ମଉସା ସବୁ ଜାଣିଛନ୍ତି।
ସେ ଡାକୁଛି ଛୁଆଟି କାଳୁ ଡାକିଲା।
ଛୁଆଟି ଉଣିଲୁ ତମକୁ ଶୁଣା ଯାଏନି ନା?
ଛୁଆଟି କାଳୁ ଶୁଣା ତାକୁ।
ବର୍ତ୍ତମାନ ଆମର ନଡ଼ିଆ ଛଡ଼ା ଚାଲିଛି, ମାନେ ନଡ଼ିଆ ବିଛା ହେଉଛି ଗଛରୁ। ନଡ଼ିଆ ନୁହଁ ତ ଡାବ। ଏଇଠି ସବୁ ଏତିକି ଡାବ ବିଛା ହେଇଛି ଏଇ ଗଛରୁ। ଯାଦୁ ଦେଖ ଫ୍ରେଣ୍ଡସ୍, ଯାଦୁ ଦେଖ, ଦୌଡ଼ି ଆପେ ଆପେ ଚାଲିଛୁ। ଏଇ ଦେଖ, ଦେଖନ୍ତୁ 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 ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ଦୌଡ଼ି ଆପେ ଆପେ ଚାଲୁଛୁ। ଏଇ ଗଛରୁ କେତେଟା ଅଛି ନଡ଼ିଆ, ମାନେ ଡାବ?
ଡାବ ସାତ ଆଠଟା ଅଛି, କିନ୍ତୁ ସେ ବାହୁ ଭାଙ୍ଗି ଯାଇଛି, ସେ ଦିଟା କାଟିବାକୁ ଖୋଜି ପଡ଼ିବ ତାର।
ଓହୋ।
ସେଇଥିପାଇଁ ସେ ବାହୁଟା କାଟି ନେବି ତ। ବାତ୍ୟା ହବ ନା?
ହଁ, ତାକୁ ସାଇଟ୍ ପକେଇବ, ସାଇଟ୍କୁ।
କେତେ ବାତ୍ୟା ଅଛି?
10 ତାରିଖ ଭିତରେ ନାହିଁ ନା? ହଁ, ବଡ଼ ଜୋର ଅଛି, ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିବ କହୁଛି ପୁରା।
ଆଉ ଚାନ୍ଦିପୁର ଅଛି, ଉଡ଼େଇ ଦବ। ନା, ତା ପାଖରେ କେହି ପାରିବେନି। ସେ ଉଡ଼େଇବ ମାନେ ଆଉ କେଇଠି ଫେର ମାଡ଼ ହବ।
ହଁ।
ସେ ଉଡ଼େଇବ ମାନେ ସେ ଆଉ ଅଲଗା ଜାଗାରେ ମାଡ଼ ହେଇଯିବ ନା।
ଭଦ୍ରକ ବାଲେଶ୍ୱର ମିଡ଼ିଲରେ ପରା ଲ୍ୟାଣ୍ଡଫଲ୍ କରିବ କହୁଛି।
କଣ?
ହୁଁ।
ବାଲେଶ୍ୱର କରିବ?
ଆଉ ତମକୁ ଆଗେ ଉଠେଇବ, ବାନ୍ଧି ବୁନ୍ଧାଇ ରଖ ସବୁ ଦୌଡ଼ି ମୋଡ଼ି। ଏରା କେତେ ହାଇଟ୍ ଉପରକୁ ଉଠି ପାରିବ?
ନଡ଼ିଆ ଗଛ ଗୋଟେ କେତେ ଲମ୍ବା ହେଇଥିବ? 70-80 ଫୁଟ। ନଡ଼ିଆ ଗଛଟା ଯେତେ ଲମ୍ବା।
ଓହୋ।
ଆମ ଗାଁର ତାଳ ଗଛ ଦେଖିବ 100 ଫୁଟ।
ଉଠିଯାଉ ପୁରା।
ଏ ଗଛ ଯିଏ କରିବ ଥରେ ଯାଇକି ଠିଆ ହବ ତମେ। ସେ ବାହୁଗୁଡ଼ା ଚାରିପଟେ କାଟିଦେବୁ ଟିକେ।
ଆମ ତାରଟା ବଞ୍ଚିଗଲା, ନହେଲେ ବାହୁଟା ପବନ ଦେଇଥିଲେ ତାର ଉପରେ ପଡ଼ିଥାନ୍ତା ଏକାଥରେ। କିସ କହିଲ ତମେ? ହାଁ, ସେ ମୁଖା ମୁଖା ଦେଖାଉନି ହେଲା। ଆଉ ନଡ଼ିଆ ବିଛା ଚଢ଼ନା ଗଛଟାକୁ, ଗଛଟାକୁ ଚଢ଼ି ଆସ, ସେ ଗଛଟାକୁ ଚଢ଼ିବ ଆସ।
ବୁଝିବ।
ଚଢ଼ିବ ଯାଅ।
କେନେ?
ଚଢ଼ିବ ଯାଉନ।
ବାହାରେ ତ ତାକତ କରିବା।
ଏଁ?
ଏକ ମିନିଟ ତ ମାର ଗାଡ଼ି ତ।
ସେ ଏବେ ଦୌଡ଼ିରେ ବନ୍ଧା ହେଇଛି, ତାକୁ ତଳକୁ ଅଣା ହବ ଏବେ। ଆସିଲା। ଖୋଲିଦେବି ନା? ଓହୋ, ଏ ଗୋଟେ କାନ୍ଦି ହେଇଥିଲା। ଓହୋ। ଏ ଗଛଟାରୁ ଗୋଟେ କାନ୍ଦି ପାଇଲା ଆଉ।
ନଡ଼ିଆ ଗଛ ଦେଖିବ।
ସେ ହାତ ମାରୁଛନ୍ତି ନା, ଆଉ ଗଡ଼ିବନି ଏ ଗଛ।
ନଡ଼ିଆ ଗଛ ଯଦି ପୋକ ମାରିକି ଫମ୍ପରା କରିଥିବ ସେଇଠୁ ଭାଙ୍ଗେ, ନହେଲେ ନଡ଼ିଆ ଗଛ ଭାଙ୍ଗିବାର ପ୍ରଶ୍ନ ନାହିଁ।
ନଈ ଯିବ ପଛେ ଭାଙ୍ଗିବନି।
ବାହୁ ଅଗ ଉପୁଡ଼ିକି ବାହାରିଯିବ, ଗଛ ଗଡ଼ିବନି।
ହଁ,
ଏଇଟା ନହିଁକି ଯିବ, ମାଟିରେ ଛୁଇଁ ଦେଇକି ଫେର ଉଠି ଆସିବ।
ତା ତ ଲକ୍ଷେ ଚେର ତାକୁ ବାନ୍ଧିକି ରଖିଛି।
ନା ନା, ଏଟା ରବର ଟାଇପର। ଇଏର ଚାଲିଯିବ ନା, ନାଗିଯିବ ତଳେ, ଫେର ଉଠିଯିବ, ଭାଙ୍ଗିବନି।
ଯଦି ପୋକା ହେଇଥିବ ଭାଙ୍ଗିଯିବ। ଭଲ ଗଛର ଟୋଟାଲ କିଛି ହବନି। ଗୁଆ ଗଛ ଗୋଟେ।
ତାଳ ଗଛ କିନ୍ତୁ ଭାଙ୍ଗିଯାଏ। ହଁ, ତାଳ ଗଛ।
ତାଳ ଗଛ ବି ଭାଙ୍ଗିବନି, କିନ୍ତୁ ସେ ପୋକା ହେଲେ ଭାଙ୍ଗିଯିବ ପା। ତାଳ ଗଛ, ନଡ଼ିଆ ଗଛ ପବନ କୌଣସି ଭାଙ୍ଗିବନି। ଯଦି ପୋକ ମାରି ଦେଇଥିବ, ସେଠି ଖାଇଯାଇଥିବ, ଭାଙ୍ଗିଯିବ।
ହୁଁ।
ଏଟା ହେଉଛି ରବର ଟାଇପର, ନଡ଼ିଆ ଗଛଟା ତାଳ ଗଛଟା ଟିକେ ଟାଣ ଟାଇପର। ଏଇଟା শুধୁ ରବର ହବ, ମୋଟେ ଭାଙ୍ଗିବନି।
ନଈ ଯିବ ପଛେ ଭାଙ୍ଗିବନି।
ନଇକି ଏଇଟା ଚାଲିରେ ନାଗିକି ଫେରେ ପଳେଇବ।
ପଳେଇବ।
ତ ବହୁତ ପ୍ରକାର ଭାଙ୍ଗିଯିବ, ପଡ଼ିଯିବ, କିଛି ହବନି। ଅଟକ ହେଇଥିବ। ଏ ବଢ଼ିଆ ପାଣି।
ମିଠା ଲାଗିବ।
ମିଠା ନାହିଁ, ଏଟା ଦେହ ପାଇଁ ଭଲ।
ଓହୋ, ବର୍ତ୍ତମାନ ଡାବ ଖାଇବା।
ଝାଡ଼ା ଲାଗିଲାଣି ଭାଇ। 2, 4, 6, 8, 10 ଘଣ୍ଟା ପୁରା ଆଉ 10ଟା।
ଠିକ ଅଛି,
हाँ, गिर गया बे, पानी गिर गया, समझे, पानी गिर गया रे।
ପିଇ ଦିଅ ଭଲସେ ପିଅ, ଏତେ ରୁଲ କରୁଛ କିସ? ଲସି ପିଉଛ ନା?
ठंडा लगता है।
ଲସି ପିଉଛ ନା ଲସି? ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଗୋଟେ ରିସେପସନ୍ରେ ଯାଉଛେ। ଗାଁରେ ଗୋଟେ ରିସେପସନ୍ ଅଛି, ମୁଁ ଯାଉଛି। ମାଉସୀ ପୁଅ ଆସିଛି, ସିଏ ତ ଯିବା ପାଇଁ ମନା କରୁଛି, ତାକୁ ନାଜ ଲାଗୁଛି ପ୍ରବଳ। କହୁଛି ମୋତେ ଡାକିନାହାନ୍ତି, ମୁଁ ଯିବି କାହିଁକି? ତାକୁ ଟାଣି ଘୋଷାରିକି ବର୍ତ୍ତମାନ ଏବେ ନେଇକି ଯିବି। ଦେଖନ୍ତୁ, ମୁଣ୍ଡରେ ଗାମୁଛା ପକେଇକି କହୁଛି ମୁଁ ମୁହଁ ଦେଖେଇବିନି, ଗାମୁଛା ପକେଇକି ରହିଛି। ଦେଖା, ମୁହଁ ଦେଖା। ୟାକୁ ଆକ୍ଚୁଆଲି ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ସିନେମା ଭିଡ଼ିଓରେ ଇଏ ଥିଲା, ତ ମୁଁ ଏଇଟା ଦେଖିଲେ ବୁଝିପାରିବେ। ଟିକେ ଆଗ ଦୀପ ନେ, ଆକୁ ତ ଦେଖିଛନ୍ତି।
ମୁଁ ଯିମିନି, ନଗନା ହବନି ନା। ହାଇ।
କିନ୍ତୁ ତ କିସ ହେଉଛି ପ୍ରୋବ୍ଲେମଟା କ'ଣ କହ?
ଟୋଟାଲ ଯାଇତେ ଇଚ୍ଛା ନଥିଲା ମୋର।
ନାଜ ଲାଗୁଛି ତ?
ଦେହ ଭଲ ନାହିଁ।
ମୁଁ ତାକୁ ଏବେ ଜଷ୍ଟ ପଚାରୁଥିନି, ତୋ ପ୍ରୋବ୍ଲେମ୍ କ'ଣ, ଯିବୁନି କୋଉଥିପାଇଁ, ନାଜ ଲାଗୁଛୁ ନା ଦେହ ଭଲ ନାହିଁ? ସେ ମୋତେ କହିଲା ଦେହ ଭଲ ନାହିଁ। ଜାଣି କହୁଛୁ, ଯଦି କହୁଛୁ ନାଜ ଲାଗୁଛୁ କହିଥିନେ ମୁଁ ତାକୁ ଏମିତିରେ ବି ଟାଣି ଘୋଷାରି ନେବି, ଦେହ ଭଲ ଲାଗୁନି ଏମିତିରେ ବି ନେବି ତାକୁ, କିନ୍ତୁ ତାକୁ ସେ ଯାହା ବି କହୁ ତାକୁ ନେଇକି ଯିବି ମୁଁ। ଇଏ ଯିବ, ମୁଁ ଯିମି, ଆଉ ଦୀପୁ ଯିବ। ୟା ନାଁ ବି ଦୀପୁ, ମୋ ଭାଇ ନାଁ ବି ଦୀପୁ। ଇଏ ହେଉଛି ମୋ ମାଉସୀ ପୁଅ ଆଉ ସେ ମୋ ଭାଇ।
Dipu 1, Dipu 2।
Dipu 1, Dipu 2, Dipu 1, Dipu 2। ଆଉ ମୋ ବୁଢ଼ା ବାବା ଯିବେ। ଆମେ ଚାରି ଜଣ ଯାଉଛେ। ତେବେ ଠିକ୍ ଅଛି, ଚାଲନ୍ତୁ ଯିବା।